ଯାହା ହଉ, CCTV footage ମିଳିଗଲା। ମୁଁ ପୁରାପୁରି ସିଓର ସେଥିରୁ କିଛି ନା କିଛି ତ ପ୍ରମାଣ ନିଶ୍ଚୟ ମିଳିଯିବ। କିନ୍ତୁ ଆଜି କେମିତି ଯାଇପାରିବି? ଆଜି ତ ମୋ ରିସେପସନ୍। ମୁଁ କ'ଣ କରିବି କିଛି ବୁଝିପାରୁନି। ହଁ, ଜୀବନ, ଜୀବନ ହେଲେ ଜୀବନ କ'ଣ ମୋର ହେଲ୍ପ କରିବ? ତଥାପି ଥରେ କହିକି ଦେଖିବି, ସେ ହୁଏତ ଯାଇକି ନେଇ ଆସିପାରେ। ହ୍ୟାଲୋ, ହ୍ୟାଲୋ ଜୀବନ।
ହଁ ଜ୍ୟୋତିଦି, କହ, ତୁ ଠିକ ଅଛୁ ତ?
ହଁ ଜୀବନ, ମୁଁ ଠିକ୍ ଅଛି। ତୁ ଗୋଟେ ମୋର କାମ କରିପାରିବୁ?
ଏ ଲାଇଟ୍ ଡେକୋରେଟର ବି ଠିକ୍ ସେ ଲାଇଟ୍ ଲଗେଇ ନାହାନ୍ତି। ସବୁ ଏଠି କାମ ଚୋର।
ଆଜ୍ଞା ନିଅନ୍ତୁ।
ଆରେ ଇଏ କ'ଣ, ତୁମେ ଗ୍ଲାସ୍ ସବୁ ଠିକ୍ ସେ ଚେକ୍ କରିନ ନା? ଦେଖ, କୌଣସି ଗ୍ଲାସ୍ ବି ଭଲରେ ସଫା ହେଇନି। ଏମିତି ଗ୍ଲାସ୍ରେ ଗେଷ୍ଟମାନଙ୍କୁ ସର୍ଭ କରିବ? ଯାଅ, ଜଲ୍ଦି ଯାଅ, ଏ ଗ୍ଲାସ୍ ସବୁ ଚେଞ୍ଜ କରିବ ଆଉ ଭଲ ଗ୍ଲାସ୍ ନେଇକି ଆସିବ। ଓକେ, ଯାଅ।
ଆଜ୍ଞା ବାବୁ।
ଆରେ ବା, ଆଜି ତ ଏ ଭୋଜି ଭାତ ପୁରା ଜମିଲା। ଆଉ କାଦମ୍ବରୀ, ତୁ ତ ପୁରା ରେଡି ରେଡି, ଏବେ ତୁ ପରଫେକ୍ଟ। ଆରେ ଆସୁ ବେଟା,
ଏଠି ତ କେହି ନାହାନ୍ତି, କିଏ ଡାକୁଛନ୍ତି? ଇଏ ତ କାଦମ୍ବରୀ ଆଣ୍ଟିଙ୍କ ଭଏସ୍ ଭଳି ଲାଗୁଛି।
ଇଆଡ଼େ ଆସୁ ବେଟା, ଏପଟେ ଏପଟେ। ମୁଁ ଏ ରୁମ୍ରେ, ରୁମ୍କୁ ଦେଖ। ଆରେ ଆସ, ଭିତରକୁ ଆସ। ଆରେ ଠିଆ ହେଲ କ'ଣ? ଆସ, ଭିତରକୁ ଆସ।
କୁହନ୍ତୁ ଆଣ୍ଟି,
ସେଠି ଠିଆ ହେଲେ କେମିତି କହିବି? ଆସ, ଭିତରକୁ ଆସ, ଡରନି। କମ୍ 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 କମ୍।
କୁହନ୍ତୁ ଆଣ୍ଟି, କିଛି କାମ ଥିଲା କି?
ହଁ, ଠିକ ଧରିଛ। ତମ ଦ୍ୱାରା ହିଁ ଆଜି ବହୁତ କାମ ମୋର ଅଛି, ଆଉ ମୋ କାମ ଖାଲି ତମେ ହିଁ କରିପାରିବ।
କି କାମ କୁହନ୍ତୁ?
1 ମିନିଟ୍। କେମିତି ଲାଗୁଛି? ଭଲ ନା?
ହଁ, ଭଲ ଲାଗୁଛି।
ନିଅ, ଆକୁ ନେଇ ଜ୍ୟୋତିକି ଟିକେ ଦେଇଦବ।
ଆଣ୍ଟି, ମୁଁ କିନ୍ତୁ
କାଇଁ, କ'ଣ ହେଲା?
ନା ମାନେ ଆଣ୍ଟି, ଆପଣ ତ ସବୁ ଜାଣିଛନ୍ତି, ମୁଁ ତ ଆପଣଙ୍କୁ ସବୁ କଥା କହିଥିଲି। ଜ୍ୟୋତି ଆଉ ମୁଁ।
ଆରେ ସେଥିରେ କ'ଣ ଅଛି? ଗଲା କଥା ତ ଗଲାଣି, ସିଏ ତ ଏବେ ନୂଆ ଜୀବନ ଆରମ୍ଭ କଲାଣି, ତମର ତାଠି ଆଉ କ'ଣ ଅଛି ଯେ? ଆରେ କଥା କ'ଣ କି, ତଳେ ଗେଷ୍ଟ ମାନେ ଆସିଛନ୍ତି ଆଉ ମୋତେ ସେମାନେ ଖୋଜୁଛନ୍ତି। ମୁଁ ନିଜେ ଯାଇକି ଦେଇ ଆସନ୍ତି ଯେ, ହେଲେ ଡେରି ହେଇଯିବ ବେଟା। ଗେଷ୍ଟ ମାନେ ପରା ଖରାପ ଭାବିବେ, ଆଉ ତଳୁ ବାରମ୍ବାର କଲ୍ ଆସୁଛି।
ଆଣ୍ଟି, ମାଇଣ୍ଡ କରିବେନି ପ୍ଲିଜ୍, ଆପଣ କେଉଁ ସର୍ଭେଣ୍ଟକୁ ଡାକିକି ତା ହାତରେ ପଠେଇ ଦିଅନ୍ତୁ।
ଆରେ ନା ନା, କି କଥା କହୁଛ ତମେ? ଇଏ ତ ଆମ ଖାନଦାନୀ ହାର, ମାନେ ବହୁତ ଦାମୀ। ଏ ସର୍ଭେଣ୍ଟ ହେରିକାଙ୍କ ହାତରେ କେମିତି ଦେଇଦେବି ତମେ ଟିକେ କହିଲ? ଆରେ ସେମାନଙ୍କୁ କି ଭରସା ଅଛି? ତମେ ଆମ ଘରର ଗୋଟେ ମେମ୍ବର ପରିକା, ସେଇଥିପାଇଁ ମୁଁ ତମକୁ ଭରସା କଲି। ନିଅ। ତା ଛଡ଼ା ତମ ମନ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରି ପବିତ୍ର ଆଉ ନିର୍ମଳ ମଧ୍ୟ।
କିନ୍ତୁ ଆଣ୍ଟି।
ଆରେ କିଛି ନାହିଁ ମ, ଖାଲି ଯିବ, ତା ହାତରେ ଏଇଟା ଦେଇ ଦେଇକି ଚାଲି ଆସିବ। ଦେଖ, ତଳୁ ପୁଣି କଲ୍ ଆସିଲାଣି। ଆସୁ ବାବା, ତମେ ଯେମିତି ହେଲେ ଜ୍ୟୋତିକୁ ଏଇଟା ଦେଇଦବ। ହଁ, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ଟିକେ ଦେଇଦବ। ହଁ ଶିବାନୀ, ତୁ ତୋ ଚାଲ ଚଲା ଆଉ ମୁଁ ମୋ ଚାଲ ଚଲାଉଛି। ଶିବାୟ ନମଃ ଶିବାୟ।
ୟା ପରଠୁ ସେ ଶୈତାନ ପାଖରୁ ତୁ ଦୂରେଇକି ରହିବୁ। ସିଏ କଣ ତା ଛାଇର ଆଖପାଖକୁ ବି ତୁ ଯିବୁନୁ, ତା ମୁହଁ ବି ଚାହିଁବୁନୁ। ବୁଝିପାରିଲୁ ତୁ? ବୁଝିପାରିଲୁ?
ଆଶୁତୋଷ, ତମେ ଏଠିକି କ'ଣ ପାଇଁ ଆସିଛ? କ'ଣ କିଛି କାମ ଥିଲା? ଏମିତି ମୋ ରୁମ୍କୁ ପଶି ଆସିବାର ମାନେ କ'ଣ? ତମେ କ'ଣ ଜାଣିନ ଇଏ ମୋ ପ୍ରାଇଭେଟ୍ ରୁମ୍, ମୋର ଆଉ ମୋ ସ୍ୱାମୀଙ୍କର? ନେକ୍ସଟ ଟାଇମ୍ କେବେ ବି ମୋ ରୁମ୍କୁ ଏମିତି ପଶି ଆସିବନି।
ଏ ନେକଲେସଟା, ମାନେ I mean Choudhury ବଂଶର ଖାନଦାନୀ ନେକଲେସଟା ପିଇସୀମା ମୋ ହାତରେ ପଠେଇଥିଲେ, ସେଇଟା ଦେବା ପାଇଁ ତମ ପାଖକୁ ଆସିଥିଲି।
ସେଇଠି ରଖିଦିଅ ଆଉ ଏଠୁ ଯାଅ।
ଏବେ ଲାଗୁଛି ଜ୍ୟୋତି, ତମେ ବଡ଼ ଘରର ବୋହୂ, ଦେହରେ ଛାଇ ହେଇ ରହିଥିବା ଗହଣା, ମୁହଁରେ ଦମ୍ଭ ଆଉ ମନ ଭିତରେ ନିଜ ବଡ଼ପଣ ଅଭିମାନ, ଏସବୁ ତମକୁ ଭଲ ମାନୁଛି ଜ୍ୟୋତି? ତମେ ବହୁତ ଖୁସି ଥିବ ନା? ହଁ, କାହିଁକି ନା ଚୌଧୁରୀ ପରିବାରର ବୋହୂ ହେବା ପାଇଁ ତମକୁ ସୁଯୋଗ ମିଳିଯାଇଛି। ଧନ ସମ୍ପତ୍ତି ଆଭିଜାତ୍ୟ ସବୁକିଛି ଅଜାଡ଼ି ହେଇପଡ଼ିଛି ତମ ପାଦ ତଳେ। ଏଥିପାଇଁ ପ୍ରଭୁ ଶ୍ରୀରାମକୁ ତମେ ଧନ୍ୟବାଦ ଜଣାଇବା କଥା। ଭୁଲ ହେଉ ପଛେ ତମକୁ ଏ ଘରର ବୋହୂ ବନେଇ ଦେଇଛନ୍ତି, ଆଉ ମୋ ପରି ଜଣେ ମାମୁଲି ଗରିବ ପିଲା ହାତରୁ ତମକୁ ମୁକ୍ତି ମିଳିଯାଇଛି। ତମର ଏଇ ସୁଖମୟ ଜୀବନ ପାଇଁ ତମକୁ ମୋ ତରଫରୁ ବହୁତ ବହୁତ ବଧେଇ। ତମେ ଭଲରେ ଥାଅ, ସୁଖରେ ଥାଅ।
ଆଶୁତୋଷ, ଆଶୁତୋଷ, ସୀମାରେ ରୁହ, ସୀମା ଟପିବାକୁ ଚେଷ୍ଟା ବି କରନି। ତମେ ବୋଧେ ଭୁଲି ଯାଉଛ ମୁଁ।
ଆଉ କାହା ସ୍ତ୍ରୀ? ମୁଁ ଛୁଇଁଲେ ତମେ ଅପବିତ୍ର ହେଇଯିବ, କଳଙ୍କ ଲାଗିଯିବ ତମ ଦେହରେ। ଏ ଆଶୁ ଛୁଇଁଲେ ଦୁନିଆ ତମକୁ ଅଲଗା ଦୃଷ୍ଟିରେ ଦେଖିବ, ଆଉ ରୁଦ୍ର ଛୁଇଁଲେ ତମର କିଛି ପ୍ରୋବ୍ଲେମ ନାହିଁ। ଯୋଉ ରୁଦ୍ରକୁ ତମେ ଦିନେ ରାବଣ ବୋଲି କହୁଥିଲ, ସେ ଛୁଇଁଲେ କିଛି ଅସୁବିଧା ହବନି। ସେ ଗୁଣ୍ଡା ବଦମାସ ମଦୁଆ ତମକୁ ଛୁଇଁଲେ ତମେ ଖୁସି ହବ, ବରଂ ଆହୁରି ତା ପାଖକୁ ଲାଗିଯିବ। ତମକୁ ଛୁଇଁବା ପାଇଁ ତାକୁ ସୁଯୋଗ ଦବ। କ'ଣ ପାଇଁ? ଏଇଥିପାଇଁ ଯେ ତା ପାଖରେ ଟଙ୍କା ଅଛି, ସେ ଜଣେ ବଡ଼ ଲୋକର ପୁଅ, ତାର ସୋସାଇଟିରେ ପରିଚୟ ଅଛି। ହେଲେ ଆଶୁ ପାଖରେ କିଛି ନାହିଁ, ନା ଟଙ୍କା ନା ପଇସା ନା ପରିଚୟ। ତମକୁ ସେ ଜୋର ଜବରଦସ୍ତ ବାହା ହେଇଗଲା। ଟିକେ ସିନ୍ଦୁର ବେକରେ ମଙ୍ଗଳସୂତ୍ର ପିନ୍ଧେଇ ସେ ତମର ସ୍ୱାମୀ ହେଇଗଲା। ସ୍ୱାମୀ ବୋଲି ସେ ତମ ପାଇଁ ରାବଣ ରାମ ପାଲଟିଗଲା, ଆଉ ମୁଁ ରାବଣ ହେଇଗଲି ନା?
ବାସ୍ ବାସ୍, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣି। ଏବେ ମୁଁ କହିବି ଆଉ ତମେ ଶୁଣିବ। ତମେ ରାବଣ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ ମୋ ରାମ ବି ନୁହଁ। ତମ ଭିତରେ ରାବଣ ଭଳି ରାକ୍ଷସର ଗୁଣ ଲୁଚିକି ଅଛି କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ତମେ ମର୍ଯ୍ୟାଦା ପୁରୁଷ କେବେ ବି ନୁହଁ। ପଚାର ନିଜକୁ, ଥରେ ଭଲସେ ପଚାରିକି ଦେଖ, ଅଛି ତମ ପାଖରେ ସେମିତି କିଛି ଗୁଣ? ଯଦି ଥାନ୍ତା ତାହେଲେ ଏ ଜ୍ୟୋତି ଆଜି ତମ ପାଖରେ ଥାନ୍ତା। ଜଣେ ଜୋର ଜବରଦସ୍ତ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଦେଲା ବୋଲି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧିଦେଲା ବୋଲି ତମେ ତ ଏ ଜ୍ୟୋତି ପାଖରୁ ମୁହଁ ବୁଲେଇ ଚାଲିଗଲ। ତମେ ସେଇ ମଣିଷ ଆସ ଯିଏ ସ୍ତ୍ରୀକୁ ବିପଦରେ ସାହାଯ୍ୟର ହାତ ବଢେଇବା ବଦଳରେ ସ୍ୱାର୍ଥପର ପାଲଟି ଯାଅ। ସ୍ୱାର୍ଥୀ ମଣିଷ କେବେ ବି ରାମଚନ୍ଦ୍ର ହେଇପାରେ ନା ଆସୁ, କେବେ ବି ହେଇପାରେ ନା। ଆଜିର ଯୁଗରେ ଶ୍ରୀରାମଚନ୍ଦ୍ର କିଏ ଜାଣିଛ? ସେଇ ମଣିଷ ଯିଏ ତା ନିଜ ସିଦ୍ଧାନ୍ତରେ ଅଟଳ ଥାଏ। ଯେକୌଣସି ପରିସ୍ଥିତିରେ ବି ଯିଏ ନିଜ ନୀତି ଆଦର୍ଶକୁ ବଦଳାଏନି ସେ ହିଁ ପୁରୁଷୋତ୍ତମ।
ତମେ ତ ସେଇଦିନ ହିଁ ମୋ ହାତ ଛାଡ଼ି ଚାଲି ଯାଇଥିଲ ନା ଆସୁ, ଯେତେବେଳେ ସାରା ଦୁନିଆ ସାମ୍ନାରେ ତମର ମୋ ହାତ ଧରିବା ଉଚିତ ଥିଲା, ମୋର ସାହାରା ହବା ଦରକାର ଥିଲା, ସେତେବେଳେ ତମେ ନିଜେ ନିଜକୁ କୋଉଠି ଲୁଚେଇ ରଖିଥିଲ ଜାଣିଛ? ତମ ମାଙ୍କ ଜିଦ୍ ଆଉ ମିଛ ମାନ ସମ୍ମାନ ତଳେ ଲୁଚି ବସିଥିଲ। ଯଦି ସେତେବେଳେ ଜ୍ୟୋତିକୁ ତମେ ଛାଡ଼ି ଚାଲି ଯାଇଥିଲ, ତାହେଲେ ଆଜି କୋଉ ଅଧିକାରରେ ମତେ ପ୍ରଶ୍ନ ପଚାରିବାକୁ ଆସିଛ? କିଏ ତମେ ମୋ ରୁମକୁ ଏମିତି ପଶି ଆସି ମୋ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ? କି ଅଧିକାର ଅଛି ତମର ମୋ ଉପରେ? ଏ ଅଧିକାର ତ ମୁଁ କେବେ ବି ତମକୁ ଦେଇନି। ହଁ, ମୋ ମଥାରେ ଏବେ ରୁଦ୍ରଙ୍କ ନାଁରେ ସିନ୍ଦୁର ଅଛି, ଆଉ ଏ ସିନ୍ଦୁରର ମର୍ଯ୍ୟାଦା ମୁଁ ବହୁତ ଭଲ ଭାବରେ ଜାଣେ। ମୋ ପାଇଁ ଏ ବାହାଘର ଗୋଟେ ପବିତ୍ର ବନ୍ଧନ, ଆଉ ଏ ବନ୍ଧନ ସାଙ୍ଗରେ ମୁଁ କେବେ ବି ବିଶ୍ୱାସଘାତକତା କରିପାରିବିନି, କେବେ ବି ମୋ ଶଙ୍ଖା ସିନ୍ଦୁରକୁ ମୁଁ ଧୋକା ଦେଇପାରିବିନି, କେବେ ବି ନୁହଁ। ଯାଅ ଆଶୁତୋଷ, ଚାଲି ଯାଅ ଏଠୁ। ଆଉ ସେକେଣ୍ଡ ଟାଇମ୍ କେବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବନି, କାହିଁକି ନା ତମେ କେବଳ ମୋ ଶ୍ୱଶୁରଙ୍କ ପିଅ ଛଡ଼ା ଆଉ କିଛି ବି ନୁହଁ। ଜଣେ ଅଜଣା ମଣିଷର ମୋ ବିନା ଅନୁମତିରେ ମୋ ରୁମକୁ ପଶି ଆସିବାର ଅଧିକାର ଜମା ବି ନାହିଁ। ଯାଅ ଆସ, କାହାକୁ ଡାକି ତମକୁ ଏ ରୁମରୁ ବାହାର କରିବା ପାଇଁ କହିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ଆରେ ତୁଳସୀ, ତୁଳସୀ, ଆରେ ବାଢ଼ି ଦିଅ ଖାଇବା ଜଲ୍ଦି।
ହଁ, ତମେ ବସ, ମୁଁ ନଉଛି।
ହଉ ହଉ।
ଜ୍ୟୋତି ମାରେ, ଆଜି ତୋର ଚତୁର୍ଥୀ ଭୋଜି। ତୋ ବାହାଘରଟା ତ ଟିକେ ଭଲରେ ହେଇପାରିଲାନି, ହେଲେ ଏଇ ସମୟରେ ବି ତୋ ଖୁସିରେ ଯଦି ମୁଁ ତୋ ପାଖରେ ଟିକେ ରହିଥାନ୍ତି, ତାହେଲେ ମନକୁ ଟିକେ ଶାନ୍ତି ମିଳିଥାନ୍ତା। ବାପା ମା ହିସାବରେ ତୋ ଘରକୁ ଭାର ନେଇଯିବାର କର୍ତ୍ତବ୍ୟ ହଉଛି ଆମର। ତତେ ଟିକେ ଖୁସିରେ ଦେଖି ଦେଇଥିଲେ ମୋର ଚିନ୍ତା ଦୁଃଖ ସବୁ ଦୂର ହେଇଯାଇଥାନ୍ତା। କିନ୍ତୁ କଣ ଆଉ କରିବି ରେ ମା, ତୋ ମା ପାଖରେ କିଛି ବି ଉପାୟ ନାହିଁ। ମୁଁ ତ ଖାଲି ଗୋଟେ ମା ନୁହେଁ, ଗୋଟେ ସ୍ତ୍ରୀ ବି। ଆଉ ଆଜି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ ମାର କର୍ତ୍ତବ୍ୟକୁ ଭୁଲିବାକୁ ପଡୁଛି। ହେଲେ ଆଜି ତୋ ନାଁରେ ହାଲୁଆ ତିଆରି କରୁଛି, କାହିଁକି ନା ମୁଁ ଜାଣିଛି ହାଲୁଆ ତୋର ବହୁତ ପସନ୍ଦ, ବହୁତ ପସନ୍ଦ।
ତମେ ଏଠିକି ମୋ ଘରକୁ କାହିଁକି ଆସିଛ? ତମର ସାହସ କେମିତି ହେଲା ମୋ ଘରେ ପାଦ ରଖିବା ପାଇଁ? ଯାଅ, ଯାଅ ଏଠୁ, ବାହାର ମୋ ଘରୁ।
ହଁ, ଯିବି, ହେଲେ ତମକୁ ମୋ ସାଙ୍ଗରେ ଯିବା ପାଇଁ ହବ। ଚାଲ, ମୁଁ ତମକୁ ନେବା ପାଇଁ ଆସିଛି।
ନବା ପାଇଁ ଆସିଛ? କୁଆଡ଼େ ନବା ପାଇଁ ଆସିଛ? କାହିଁକି ଯିବି ମୁଁ ତମ ସାଙ୍ଗରେ? ମୁଁ ମନା କରିସାରିଛି ନା।
ଆରେ ତମେ ମନା କଲେ କ'ଣ ହବ? ତମ ଝିଅକୁ ସେଠି କିଏ ବୁଝେଇବ? ତମ ଝିଅ ସେଠି ତମ ଦି ଜଣଙ୍କୁ ମନେ ପକଉଛି। ଆରେ ତମ ଝିଅ ତ